ସବୁ ଆମେ ଏଠି ହିଁ ଆରମ୍ଭ କରୁ ସବୁ।
ଭୁବନେଶ୍ୱରର ମୋ ଫେଭରେଟ୍ ପ୍ଲେସ୍କୁ ନେଇକି ଆସିଛି ଆଜି ଅମିୟ ଭାଇକୁ।
କାହିଁକିନା ମୋତେ ପିଜା ବହୁତ ପସନ୍ଦ।
ସେ କହିଲେ କି
Guys, welcome back to the channel. ତ ଇଏ ହେଲା ଅବଦୁଲ, ମୋ ସାଙ୍ଗ। ତ ଭାଇ ଆମକୁ ଗୋଟେ ଆଜି ଡାକିଛନ୍ତି ଲଜିଜ୍ ପିଜା ରସୁଲଗଡ଼ରେ। ଭାଇ, ଏତେ ଖୁସି କାହିଁକି ତମେ? କାହିଁ ଡାକିଲ ଆଜି ତ?
Because of ଭୁବନେଶ୍ୱରର ମୋ ଫେଭରେଟ୍ ପ୍ଲେସ୍କୁ ନେଇକି ଆସିଛି ଆଜି ଅମିୟ ଭାଇକୁ।
କାହିଁକିନା ମୋତେ ପିଜା ବହୁତ ପସନ୍ଦ।
ସେ କହିଲେ କି ଭୁବନେଶ୍ୱରର ପିଜା, ମୋତେ ଚ୍ୟାଲେଞ୍ଜ କହିଲେ, ଓକେ। ତ ମୁଁ କହିଲି କି ଭାଇ, ଅଗର ଭୁବନେଶ୍ୱରର ପିଜା ସବୁଠୁ ବେଷ୍ଟ ଆଣ୍ଡ ବେଷ୍ଟ ଦରକାର ଆଣ୍ଡ ଚିଜିଏଷ୍ଟ ପିଜା ଦରକାର, ତ ଆମ ସାଙ୍ଗରେ, ଆମ ପଛରେ ଅଛନ୍ତି
ଲଜିଜ୍ ପିଜା।
ରସୁଲଗଡ଼।
ରସୁଲଗଡ଼ ଲଜିଜ୍ ପିଜା। ତ ଚାଲ ଭିତରକୁ ଯିବା ଆଉ ତାଙ୍କ କିଚେନ୍କୁ ଟିକେ ଯିବା, କେମିତି କ'ଣ ବନଉଛନ୍ତି ଟିକେ ଦେଖିବା, ଟେଷ୍ଟ ବି କରିବା, ମଜା ଆସିବ। ଚାଲ, let's go. ଏଇଟା ହେଲା ତାଙ୍କ ଷ୍ଟୋର୍ ଲଜିଜ୍ ପିଜା। ତା ସାଇଡ଼୍ରେ ଏଇଟା ଅଛି, ଏଇ ବିଲ୍ଡିଂଟା ଅର୍କିଡ଼ ସେଲୁନ୍ ତଳେ ହିଁ ଅଛି। ଏଇଟା ହେଲା ବୋମିକାଲ, ସେଇପଟେ ଏସ୍ପ୍ଲେନେଟ୍ର ଆସିବ। ଏଇଠି ହେଲା ତାଙ୍କ ଷ୍ଟୋରଟା। ତ ଚାଲ ଟିକେ ଭିତରକୁ ଯିବା। Pizza, burger, sandwich, chicken wings, chicken finger, chicken nuggets. ଚାଲ ଯିବା ଲଜିଜ୍ ପିଜାର କିଚେନ୍, ତାଙ୍କର ଅଣ୍ଡରଗ୍ରାଉଣ୍ଡ ଏଇଠି ଅଛି। ଏବେ ଅଛି, ଦେଖିପାରୁଥିବେ, ଏଇଟା ହେଲା ଲଜିଜ୍ ପିଜା ରସୁଲଗଡ଼ର ତାଙ୍କର ଡାଉନୱାର୍ଡ଼ କିଚେନ୍। ତ ଚାଲନ୍ତୁ ତାଙ୍କ ସେଫ୍ଙ୍କ ସହିତ କଥା ହେବା, ଆମ ପାଇଁ ଆଜି କ'ଣ କ'ଣ ବନା ହେବ, କ'ଣ କ'ଣ ଆଜି ଆମେ ଟେଷ୍ଟ କରିବୁ। Let's go. ତ ହାଇ ସେଫ୍।
Hi sir.
ଆଉ ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅବିନାଶ ପୂଜାରୀ ସାର୍।
ଆଚ୍ଛା, ତ ଆମେ ଆଜି କ'ଣ କ'ଣ ଆଜି ଟେଷ୍ଟ କରିବୁ ଆପଣଙ୍କ କିଚେନ୍?
ଆଜି ଆପଣ ଟେଷ୍ଟ କରିବେ ଆମ ଡିଲିସିୟସ୍ ପିଜା ଚିଙ୍ଗ ଆଣ୍ଡ ପାଏ। ଲଜିଜ୍ ପିଜାର ଆମ ଖାସ୍ ପିଜା ସେଇଟା।
Pizza.
ସେଠି ଚାରି ପ୍ରକାର ଫ୍ଲେଭର ଚିକେନ୍ ଆସେ ସେଥିରେ। ଚାରି ପ୍ରକାର ଚିକେନ୍ର ଫ୍ଲେଭର, ଫୋର୍ ଟାଇପ୍ ଫ୍ଲେଭର ରହେ। ତାପରେ ଆମ ଡିଲିସିୟସ୍ ବର୍ଗର ଅଛି, ଜମ୍ବୋ ବର୍ଗର ଅଛି। ଆମ ବର୍ଗରର ବନ୍ ଆମେ ନିଜେ ଇନ୍ ହାଉସ୍ ରେଡ଼ି କରୁ, ଇନ୍ ହାଉସ୍ ସସ୍ ରେଡ଼ି କରୁ, ଇନ୍ ହାଉସ୍ ବର୍ଗର ପେଟି ରେଡ଼ି କରୁ। ସବୁ କିଛି ଆମ ଇନ୍ ହାଉସ୍ରେ ରେଡ଼ି ହୁଏ ସବୁ କିଛି।
ମକଟେଲରେ କ'ଣ କ'ଣ ସବୁ ଆଭେଲେବଲ୍?
ମକଟେଲରେ ବ୍ଲୁ ମ୍ୟାଜିକ୍ ଅଛି ଆମ ପାଖରେ, ରେଡ୍ ମେଲନ୍ ଅଛି, ଭର୍ଜିନ୍ ମଜିତୋ ଅଛି, କୁକୁମ୍ବର ଅଛି, ତାପରେ ଲିଚି ଫ୍ରିସ୍କା ଅଛି। ସବୁ ଡିଲିସିୟସ୍ ରହେ, ପୁରା ରିଫ୍ରେସିଂ ଲାଗେ।
ତ ଚାଲ ଆଉ ଜଲ୍ଦି ଜଲ୍ଦି ବନା ହେବ।
ଆପଣ ଟେଷ୍ଟ କରିକି ସବୁ ଜାଣିପାରିବେ।
ଟିକେ ସର୍ଟଟା ଦେଖାଉଛି ଆଉ ଡିଟେଲ୍ କେମିତି କ'ଣ ବନାଉଛି ସେ ନିଜେ ହିଁ କହିବେ। ତ ଚାଲ।
କେଫେର ସବୁ ଆଇଟମ୍ ଗୁଡ଼ାକ ଆମ ପାଖରେ ଅଛି। Pizza, pasta, burger, sandwich, mocktails, cold coffee, variety of item ଅଛି ଆମ ପାଖରେ। ଏବେ ଆମେ ଷ୍ଟାର୍ଟିଂ କରିବା ପିଜାର ବେଟର୍ ବନେଇବା ପାଇଁ। ପିଜା ପାଇଁ ଯେଉଁ ଟପିଂ ୟୁଜ୍ ହୁଏ ନା, ସେ ଟପିଂ ଆମେ ଆରମ୍ଭ କରିବା, ଷ୍ଟାର୍ଟିଂ କରିବା ଏବେ। ଏଇଟା ଆମ ତେଲ ଗରମ ହେଇଗଲାଣି। ଆମ ସବୁ ଇନ୍ ହାଉସ୍ ରେଡ଼ି ହୁଏ। ଆମେ ନିଜେ ହିଁ ଏଠି ଆମ ମସଲା, ନିଜ ଟପିଂ, ନିଜ ଯେତେ ବି ଆମ ଆଇଟମ୍ ରହେ ନା, ସସ୍ରୁ ନେଇକି ବେସ୍ରୁ ନେଇକି ସବୁ ଆମେ ଏଠି ହିଁ ଆରମ୍ଭ କରୁ ସବୁ। ଆଉଟସୋର୍ସ ମୋଷ୍ଟଲି ବହୁତ କମ୍ ଗୁଡ଼ାକ ଆଇଟମ୍ ହୁଏ, ଯେଉଁଗୁଡ଼ାକ ଟପିଂ ଗୁଡ଼ାକ ହେଉଛି। ଆମେ ସବୁ ଡେଲି ଫ୍ରେଶ୍ ବେଟର୍ ରେଡ଼ି କରୁ। ଯେତେ ବି ଆମ ଡେଲିର ରିକ୍ୱାରମେଣ୍ଟ ରହେ, ସେ ଅନୁସାରେ ଆମେ ସବୁ ଟପିଂର ସବୁ ବେଟର୍ ଆମେ ଡେଲି ପ୍ରିପେୟାର କରୁ। ପେରି ପେରି ଚିକେନ୍ର ଟପିଂ ଏଇଟା। କିଚେନ୍ ସବୁବେଳେ ହାଇଜେନିକ୍ ମେଣ୍ଟେନ୍ ହୁଏ। ଗ୍ଲୋଭ୍ ସବୁବେଳେ ୟୁଜ୍ କରୁ, ହେଡ଼୍ କ୍ୟାପ୍ ସବୁବେଳେ ୟୁଜ୍ କରୁ, କିଚେନ୍ କ୍ୟାପ୍ ସବୁ, ଏପ୍ରନ୍ ଯେଉଁ ଜାଗାରେ ଦରକାର ଅଛି, ଯେଉଁଟା ଯେମିତି ଦରକାର ଅଛି, ସବୁ ପୁରା ହାଇଜେନିକ୍ ମେଣ୍ଟେନ୍ ହେଇକି ସବୁ କାମ କରାଯାଏ। ଲଜିଜ୍ ପିଜାର ଖାସ୍ pizza Ching and pie special pizza. ଚାରି ପ୍ରକାର ଫ୍ଲେଭର ଚିକେନ୍ ଏଠି ଆସେ। ଏଇଟା ଆମର ଫ୍ରେଶ୍ ବେସ୍, ଫ୍ରେଶ୍ ସସ୍ ହେଉଛି ଏଇଟା। ଆମେ ନିଜେ ହିଁ ଡେଲି ଏଇଟା ମାର୍କେଟରୁ କ୍ୟାରି କରୁ ସସ୍ ଆଣିକି, ଟମାଟୋ ଆଣିକି ନିଜେ ଡେଲି ସବୁଦିନ ସସ୍ ବନାଉ ଆମେ। ଫ୍ରେଶ୍ ସସ୍ରେ ବନା ହୁଏ। ଡାଇସ୍ ମଜରେଲା ଚିଜ୍ ଏଇଟା, ପିଜା ଚିଜ୍ କୁହାଯାଏ ଏଇଟା, ମାର୍କେଟରେ ଆସେ। ପିଜା ମୋଷ୍ଟଲି ଚିଜି ରହେ, ବହୁତ ଚିଜି ରହେ। ତ ଚିଜ୍ ଲଭର ତାଙ୍କ ପାଇଁ ବେଷ୍ଟ ହେ। ଚାରି ପ୍ରକାର ଚିକେନର ଫ୍ଲେଭର ଆସେ ଚିକେନ୍ ପାଇଁ। ଆମ ଲଜିଜ୍ ପିଜାର ଖାସ୍ ପିଜା ଏଇଟା।
ଏଇଟା କେତେ କ'ଣ ପ୍ରାଇସ୍ ରହୁଛି?
ୟାର ପ୍ରାଇସ୍ ରହୁଛି 439 ପଡ଼ୁଛି।
ଏଇଟା ଲାର୍ଜ ସାଇଜ୍ଟା?
ହଁ, ଲାର୍ଜ ସାଇଜ୍ଟା ଏଇଟା। ଆଉ ଲାର୍ଜ ସାଇଜ୍ର ଆମର ରହୁଛି, ୟାର 8 ପିସ୍ ଆସେ, 10 ଇଞ୍ଚର ପିଜା ରହୁଛି ଏଇଟା।
ଆଚ୍ଛା, କେତେ ସମୟ ରହିବ ଏଇଟା?
Max to max 7 to 8 minute ଭିତରେ ରେଡ଼ି ହେଇଯିବ ସାର୍ ଏଇଟା। ଆମ fresh base, fresh sauce, fresh topping, ସେଥିପାଇଁ ଟିକେ ଆମେ କଷ୍ଟମରକୁ କହୁ ଟିକେ ୱେଟ୍ କରିବାକୁ। ଫ୍ରେଶ୍ ଖାଇଲେ କିଛି।
ଆଚ୍ଛା, ନେକ୍ସଟ କ'ଣ ବନେଇବା?
ନେକ୍ସଟ ବନେଇବା ଭେଜ୍ର। ଏବେ ଗୋଟେ ନନଭେଜ୍ର ପିଜା ହେଇଗଲା, ଗୋଟେ ଭେଜ୍ର ପିଜା ବନେଇବା, ସେ ସ୍ପେଶାଲ ପିଜା ବନେଇବା, ନହେଲେ ଆପଣ ଯେଉଁଟା କହିବେ ସେଇଟା ବନେଇଦେବା। ଆଉ ସାର୍, ଏଇଟା ପୁରା ତଲ ପଟେ ପୁରା କ୍ରିସ୍ପି ରହେ, ଉପରୁ ପୁରା ଚିଜି ମେଲାଇ। ତଲେ ଦେଖନ୍ତୁ, ପୁରା କ୍ରିସ୍ପି ଅଛି।
ଓହୋ, ବଢ଼ିଆ ବଢ଼ିଆ ବଢ଼ିଆ।
ଟପିଂରେ ଭରପୁର ଅଛି, ଚିଜି ଅଛି।
ଆଚ୍ଛା, ତାହେଲେ ଏଇଟା କଟା ହବ?
ଏବେ କଟିଂ ହେବ, କଟିଂ ସେରେମନି କରିବା ଏବେ।
Cutting ceremony. Cutting ceremony, ये पिज्जा का सेरेमनी।
ପିଜା କା ସେରେମନି। ୟାର 8 ସ୍ଲାଇସ୍ ହୁଏ।
ରେଡ଼ି।
ଓକେ ସାର୍, ଆମ ୱିଙ୍ଗସ୍, ଏଇଟା ୱିଙ୍ଗସରେ ମସଲାରେ ପୁରା 6-7 ଘଣ୍ଟା ମ୍ୟାରିନେଟ୍ କରାଇକି ରଖାହେଇଛି। ଏଇଟା ଆମ ସ୍ପେଶିଆଲ ମସଲା।
ଆଚ୍ଛା।
ଏହାକୁ ରୋଷ୍ଟ କରିବା ସାର୍। ଆମ ହଟ୍ ସେଲିଂ ଆଇଟମ୍ ଏଇଟା।
ଏଇଟା ତ ଲଜିଜ୍ ପିଜାର ସ୍ପେଶାଲ।
ସ୍ପେଶାଲିଟି ସାର୍ ଏଇଟା। ପିଜା ସାଙ୍ଗରେ ଆପଣ ସାଇଡ଼୍ ଆଇଟମ୍ ବି ବହୁତ ଏନ୍ଜୟ କରିପାରିବେ। ପିଜା ତ ଏମିତି ସ୍ପେଶିଆଲ, ତା ସାଙ୍ଗରେ ୱିଙ୍ଗସ୍ ଅଛି, ବର୍ଗର ଅଛି, ସ୍ୟାଣ୍ଡୱିଚ୍ ଅଛି, ପିଜା, ମକଟେଲ୍ସ, କୋଲ୍ଡ କଫି।
ଏଇଟା ମାନେ ଇଏ ରୋଷ୍ଟ କରାହବ?
ରୋଷ୍ଟ କରା, ଓଭନରେ ରୋଷ୍ଟ କରାହୁଏ ସାର୍ ଏଇଟା।
ଆଚ୍ଛା, ଏଇଟା କେତେ ଟାଇମ୍ ଲାଗୁଛି?
ଏଇଟା 5 ଟୁ 6 ମିନିଟ୍ ଭିତରେ ରେଡ଼ି ହେଇଯିବ ସାର୍ ଏଇଟା।
ଠିକ୍ ଅଛି।
ଟିକ୍କା ପନିରର ବ୍ୟାଟର ଫ୍ରାଏ କରିବା।
ଆଚ୍ଛା।
ଆମ ସବୁ ଇନ୍ ହାଉସ୍ ରେଡ଼ି। ଏଇଟା ପନିର କଟିଂ କରାହେଇଛି। ଆମ ସ୍ପେଶିଆଲ ଇନ୍ ହାଉସ୍ ଟିକ୍କା ମସଲା ଏଥିରେ ପକା ହେଇଛି। ଏଇଟା ତ ଫ୍ରାଏ କରିବା, ଜଷ୍ଟ ସେଲୋ ଫ୍ରାଏ ହେବ ଏଟାକୁ। ପନିରକୁ ବେଶୀ ଫ୍ରାଏ କରାଯାଏ ନାହିଁ। ଏବେ ସେଫ୍ ସ୍ପେଶିଆଲ ପିଜା ବନେଇବା ସାର୍।
ଆଚ୍ଛା।
ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ ଆମର।
ଆଚ୍ଛା।
ମିଡ଼ିୟମ୍ ସାଇଜ୍ରେ 8 ଇଞ୍ଚର ପିଜା ରହେ ଏଇଟା, ଆଉ ୟାର 6 ସ୍ଲାଇସ୍ ଆସେ।
ଆଚ୍ଛା। 10 ମିନିଟ୍?
ହଁ, ନା, ଏଇଟା ଜଲ୍ଦି ହେଇଯିବ। ଏଇଟା max to max 5 to 6 minute ଭିତରେ ରେଡ଼ି ହେଇଯିବ ସାର୍।
ଆଚ୍ଛା।
ଏବେ ଆମେ ଟିକ୍କା ପନିର ପିଜା ମେକିଂ କରିବା ସାର୍।
ଆଚ୍ଛା।
ପ୍ରକାର କ୍ରଷ୍ଟ ଅଛି, ଗୋଟେ ଥିନ୍ କ୍ରଷ୍ଟ ଆଉ ଗୋଟେ ପେନ୍ ପିଜା। ଆମେ ଦୁଇ ପ୍ରକାର।
ଆଚ୍ଛା।
ଚିଜ୍ ବର୍ଷ୍ଟ ବି ଆପଣଙ୍କ ଏନି ପିଜାରେ, ଆମ ଯେତେ ବି ମେନୁରେ ଯେତେ ବି ପିଜା ଅଛି ନା, ସବୁ ପିଜାରେ ଆପଣ ଚିଜ୍ ବର୍ଷ୍ଟ ପିଜା ପାଇଯିବେ ଆଉ ଥିନ୍ କ୍ରଷ୍ଟ ବି ପାଇଯିବେ।
ଆଚ୍ଛା। ଆଚ୍ଛା।
ଆଉ ଆପଣ ଟପିଂ ବି କଷ୍ଟମାଇଜ୍ କରିପାରିବେ। ଆପଣ ନିଜ ଅନୁସାରେ ଟପିଂ କଷ୍ଟମାଇଜ୍ ପିଜା ଆମ ମେନୁରେ ଅଛି। ପିଜାକୁ ଆପଣ ନିଜ ଅନୁସାରେ କଷ୍ଟମ୍ କରିପାରିବେ, କଷ୍ଟମାଇଜ୍ ପିଜା ଆପଣ ନେଇପାରିବେ।
ପାଖରେ ଅଛନ୍ତି ଅବଦୁଲ ଭାଇ, ଆଉ ତଳକୁ ଆମ ସହିତ ଯାଇଥିଲେ। ଏଇ ଅବସ୍ଥା, ମୋର ବି ସେମ୍ ଅବସ୍ଥା। ଭାଇ, କେମିତି ଲାଗୁଛି?
अरे मत कहो भाई।
ପୁରା ଅବସ୍ଥା ଖରାପ। ହଉ, ଆସୁ ଆସୁ ଖାଇବା ଆଉ।
डेफिनेटली।
ମୁଁ ତ ଆକ୍ଚୁଆଲି ଗୋଟେ ସ୍ମଲ୍ ପିଜା ଅର୍ଡ଼ର କରିଥିଲି, ତ ବହୁତ ହି ଟେଷ୍ଟି ଥିଲା ଆଉ ଚିକେନ୍।
କୋଉଟା, ପନିର ନା ଚିକେନ? ଚିକେନଟା। ଆଚ୍ଛା, କେମିତି କ'ଣ ଲାଗିଲା?
ବହୁତ ଟେଷ୍ଟି ଥିଲା।
ରେଟିଂ କେତେ ଦେବେ ଆପଣ 5ରୁ?
4.5।
4.5। ଆଚ୍ଛା, ଆଉ କ'ଣ ଭଲ ଲାଗେ ଜାଗା ବିଷୟରେ? ଆପଣ ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ ଆସୁଛନ୍ତି?
ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ଆଜ୍ଞା।
କିନ୍ତୁ ମୁଁ ଗୋଟେ 10 ମିନିଟ୍ସ ବସିଲି, ମୁଁ ଭାବିଲି ପୁରା ବୋରିଂ ଲାଗିବ।
ଆଚ୍ଛା।
ଦେଖିଲା ବେଳକୁ ବହୁତ ଗୋଟେ ଗେମ୍ ବି ଥିଲା।
ଆଚ୍ଛା।
ମାନେ ଟାଇମ୍ ପାସ୍ ହେଇଗଲା।
ଆଚ୍ଛା, ଠିକ୍ ଅଛି, thank you. ଆପଣ କେମିତି କ'ଣ ଲାଗିଲା ପିଜାଟା?
ମୋତେ ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା।
ହଁ।
ଆଚ୍ଛା, ଆଉ କ'ଣ ଏଠି ଭଲ ଲାଗେ କହିଲ?
ୟାର ଆମ୍ବିଏନ୍ସ ଆଉ ଗୋଟେ ଭଲ କି ଏଇଠି ମାନେ ଟାଇମ୍ ପାସ୍ ହେଇଯିବ ପୁରା, ଗେମ୍ସ ଯୋଉ ଥିବ।
ଆଚ୍ଛା, ତ ଓଭରଅଲ୍ ଆଜି ରେଟିଂ କେତେ ଦେବ 5ରୁ?
5।
5। ଠିକ୍ ଅଛି, ଆସିଲେ କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଆପଣଙ୍କୁ?
ମୁଁ ତ ଜଷ୍ଟ ଏଇନା ୱାଇଫ୍, ମୁଁ, ଝିଅ ଆସିଲୁ, ବଟ୍ ସେମାନେ ନନଭେଜ୍ ଖାଏ, ମୁଁ ତ ଖାଇ ଦେଇଥିଲି।
ଆଚ୍ଛା।
ଆମେ ଗୋଟେ ନନଭେଜ୍ ପିଜା ଅର୍ଡ଼ର କଲୁ ଆଉ ବହୁତ ବଢ଼ିଆ ଥିଲା।
ଆଚ୍ଛା।
ସେମାନେ ଯାହା ରିଭ୍ୟୁ ମୁଁ ଶୁଣିଲି। ପ୍ଲସ୍ ବେଷ୍ଟ ପାର୍ଟ ହେଲା 15 ମିନିଟ୍ସ ଆମକୁ ୱେଟ୍ କରିବାକୁ ପଡ଼ିଲା, ବଟ୍ ସେଥିରେ କ'ଣ ଅଛି, ଯେଉଁ ଦୁଇ ତିନିଟା ଆମକୁ ଗେମ୍ସ ଦେଲେ, ଆମେ ଉନୋ ଖେଳିଲୁ, ଆମ ଫୁଲ୍ ଟାଇମ୍ ପାସ୍ ହେଇଗଲା। Plus ambience is very good ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ରେଷ୍ଟୁରାଣ୍ଟ, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, that is the best part.
ଆଉ ସାର୍, ବାହାରେ ତ ପିଜା ଖାଇଥିବେ ଆଉ ଲଜିଜ୍ରେ ପିଜା ଖାଇଛନ୍ତି, ପ୍ରାଇସ୍ ଅନୁସାରେ ଭଲ ଲାଗିଲା ନା ନାହିଁ?
ହଁ, ପ୍ରାଇସ୍ ୱାଇଜ୍ ତ ବହୁତ ଭଲ ଅଛି। ମୁଁ ଯାହା ପ୍ରାଇସ୍ ଏଇନା ଦେଖୁଥିଲି ମେନୁ ପୁରା, ପ୍ଲସ୍ ଚିକେନ୍ ଆମେ ଇଏ ବି ମଗେଇଥିଲୁ, କ'ଣ ହଟ୍ ୱିଙ୍ଗସ୍, ବହୁତ ଟେଷ୍ଟି ଥିଲା, ଝିଅ ୱାଇଫ୍ କହିଲେ।
ହୁଁ।
ପ୍ଲସ୍ ତାଙ୍କ ମୁହଁରେ ଯେଉଁ ସ୍ମାଇଲ୍ ବାହାରିଲା, that is the best part. ତ।
ଠିକ୍ ଅଛି।
Thank you so much.
ଆଚ୍ଛା।
ବାହାରୁ ତେଲ କିଛି ବି କରୁନୁ।
ଆଚ୍ଛା।
ଏଇଟା ୱାଲନଟ୍, କେସୁନଟ୍, ରାମ ଦୁଇଟା ମିଶା ହେଇଛି ଏଥିରେ।
ଆଚ୍ଛା। ଖାଇବା ଆସିଯାଇଛି, ମକଟେଲ୍ ବି ଆସିଯାଇଛି। ତ ଚାଲ ଟ୍ରାଏ କରିବା। ମୋ ପାଖରେ ଅଛି ବ୍ଲୁ ମୋଜିତୋ, ତମ ପାଖରେ ଅଛି କ'ଣଟା?
ଲିଚି।
ଲିଚି। ତ ଚାଲ ଟ୍ରାଏ କରିବା। ଅବଦୁଲ ଭୈୟା, କେମିତି କ'ଣ ଲାଗୁଛି?
हाँ, क्या बोले?
କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ହଁ।
डेफिनेटली बहुत ही अच्छा बनाया।
बहुत अच्छा।
एंड लीची का फ्लेवर इसमें समझ में आ रहा है। ठीक है, मैं हिंदी में बोल रहा हूँ, but I am okay with that.
ଚାଲ ତେବେ ପିଜ୍ଜା ଟିକେ ଏବେ ଟ୍ରାଏ କରିବା।
Awesome है।
ତ ଏଇଟା ଦେଖ, ଲଜିଜ୍ର ତାଙ୍କର ସ୍ପେଶାଲ୍ ପିଜ୍ଜା। ତ ଏଇଟା ହେଉଛି ଲାର୍ଜ ସାଇଜ୍ ଅଛି, ତ 10 ପିସ୍ ପାଖାପାଖି ରହୁଛି। ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି ପୁରା। ଉପରେ ଚିଜ୍ର ଲେୟାର୍ ବି ଅଛି, ଦେଖିପାରୁଥିବ। ଆଉ ଚିକେନ୍ ବି ଦେଖ, ବଢ଼ିଆ ଗୋଟେ ଫ୍ଲେଭର୍ ବି ଆସୁଛି।
ବେସିକଲି
ଯେଉଁଟା ଫ୍ରେଶନେସ୍ ଯେଉଁଟା ପିଜ୍ଜାର ଥାଏ, ମାନେ ବାହାର ଭଳିଆ ନୁହେଁ, ସେଇଟା ଆସୁଛି ଆକ୍ଚୁଆଲି ୟା ଭିତରେ।
ଆଣ୍ଡ ସ୍ପେଶାଲି ଭାଇ, ଗୋଟେ କଥା, ଅଦର କେଉଁ ବି ବ୍ରାଣ୍ଡେଡ଼ ପିଜ୍ଜା ହଉ କି ଅଦର କିଛି ବି ଥାଉ, ତା ବ୍ୟାକ୍ ସାଇଡ଼୍ରେ ଦେଖିବେ ଆପଣଙ୍କୁ ଅନଟେଷ୍ଟଲି, ମତଲବ ଟେଷ୍ଟ ଲାଗିବ, ଜଣା ପଡ଼ିବନି। ବଟ୍ ଏଇଟା ଖାଇକି ଦେଖିବେ, ଆପଣଙ୍କୁ ପୁରା ଅସମ୍ ଟେଷ୍ଟ ଲାଗେ, ଲାଇକ୍ ଏମିତିକା।
ପିଜାର ୱିଙ୍ଗସ୍, ଏଇଟା ତାଙ୍କର ଗୋଟେ ସ୍ପେଶାଲ୍ ଡିଶ୍। ତ ଦେଖିଲି ତାଙ୍କର ପ୍ରିପାରେସନ୍ଟା, ତ ଦେଖିଥିଲେ କେମିତି କ'ଣ। ଚାଲ ଟ୍ରାଏ କରିବା ଗୋଟେ। ୟା ସହିତ ଗୋଟେ ସସ୍ ଭଳିଆ ଅଛି। ବଢ଼ିଆ ଲାଗୁଛି। ଏ ସସ୍ରେ ଟିକେ ପୁଦିନା ପଡ଼ିଛି, ଟିକେ ଲଙ୍କା ଆଉ ମେୟୋ। ଟ୍ରାଏ କର।
ଅମିୟ ଭାଇ ଷ୍ଟାଇଲରେ ଯଦି କୁହାଯିବ, ପୁରା କଷ।
କଷ। ତାଙ୍କର ଅଛି ପନିରର ପିଜ୍ଜା, ବାକି ଏଇଟା ମିଡ଼ିୟମ୍ ସାଇଜ୍ ଅଛି। ତ ଚାଲ ଟ୍ରାଏ କରିବା। ଚିକେନ୍ ତ ଟ୍ରାଏ କରାହେଲା। ଆମେ ସ୍ପାଇସି ଅପସନ୍ଟା ଦେଇଥିଲି, ବଢ଼ିଆ ସ୍ପାଇସି ହେଇଛି। ପନିରର ପୁରା ଫ୍ରେଶନେସ୍ଟା ବି ବଢ଼ିଆ ଅଛି। ପୁରା ସଫ୍ଟ, ଦେଖିପାରୁଥିବ, ପୁରା ସଫ୍ଟ। ଅବଦୁଲ ଭାଇ।
ଆଉ ଗୋଟେ ଷ୍ଟାଇଲ୍।
ଏଇଟା ଗୋଟେ ଚିକେନର ଗୋଟେ ସ୍ପାଇସି ଆଇଟମ୍ଟା। ଏଟାରେ ଆକ୍ଚୁଆଲି ତାଙ୍କର ଯେଉଁ ସ୍ପେଶାଲ୍ କହୁଥିଲେ, ମସରୁମ୍ ବି ପାଇବ, ଚିକେନ୍ ପାଇବ। ଏଇଟା କ'ଣ କହିଲ, ଏଇଟା ଚିକେନର ସବୁ ପ୍ରକାର ଯେଉଁ ପେରି ପେରି ହଉ, ବାର୍ବିକ୍ୟୁ, ସବୁ ପ୍ରକାର ଚିକେନ୍ ପଡ଼ୁଛି। ବାକି ଏଟା ହେଲା ମସରୁମ୍ ସହିତ ଚିକେନ୍ ବି ରହିବ। ତ ଚାଲ ଟ୍ରାଏ କରିବା।
କଷ୍ଟମାଇଜ୍ ଅଛି ଏଟା। ମୁଁ ଟ୍ରାଏ କରିବି।
ଅବଭିୟସଲି, ନିଅ।
ହଁ, ଜେନୁଇନ୍ ଜିନିଷ ଅଛି କି ଟେଷ୍ଟରେ ମିଲାବଟ ନାହିଁ, କାହାର ଅଲଗା ଇନଗ୍ରିଡ଼ିଏଣ୍ଟ ନେଇନାହାନ୍ତି କି କାହାର ଅଲଗା ରେସିପି ନେଇନାହାନ୍ତି। ତାଙ୍କ original recipe and original taste. It is really so delicious. Thank you so much.
କ'ଣ କହିବି, ମାନେ ଯେଉଁଟା ଗୋଟେ ଟେଷ୍ଟ ନା ପିଜ୍ଜା ନର୍ମାଲି କ'ଣ, ଯେଉଁଟା ନର୍ମାଲି ପିଜ୍ଜା ସସ୍ଟା କିଣିକି ଆଣି ପକାନ୍ତି କି କ'ଣ, ଏତେ ଟେଷ୍ଟ ବାହାରେନି। ଏଇଟା କିନ୍ତୁ ବଢ଼ିଆ ଟେଷ୍ଟ ଗୋଟେ ବାହାରୁଛି। ଦେଶୀ ଷ୍ଟାଇଲ୍ ଯେଉଁଟା ଲାଗେନି, ସେଇ ଜିନିଷଟା ହିଁ ଫିଲ୍ ହେଉଛି। ତ ଆସନ୍ତୁ, ଟ୍ରାଏ କରନ୍ତୁ ଏଇ ଆଉଟଲେଟ୍ରେ। ସ୍ପେଶାଲିଟି ହେଲା ୟାଙ୍କର ବଢ଼ିଆ ଗୋଟେ ୱିଙ୍ଗସ୍ ଦେଉଛନ୍ତି, ଦେଖିପାରୁଥିବ। ପିଜ୍ଜା କଷ୍ଟମାଇଜେବଲ୍, ଯେମିତି କହିବ ସେମିତି ବନେଇକି ଦେବେ। ଆଉ ଲଜିଜ୍ ପିଜ୍ଜା ରସୁଲଗଡ଼, ଏଇଠି ଆସି ଗ୍ୟାରେଣ୍ଟି ଟ୍ରାଏ କରନ୍ତୁ। ଆଉ ତାଙ୍କ ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍। ଆଉ କ'ଣ କହିବି, ଆସିକି ଟ୍ରାଏ କର, ତାପରେ କମେଣ୍ଟରେ ଆମକୁ ଜଣାଅ କେମିତି କ'ଣ ଲାଗୁଛି। ତ ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ। ଆଉ thank you two, ବହୁତ ପରିଶ୍ରମ କରିଛନ୍ତି ଆଜି ଆମ ପାଇଁ। ତ ଖାଇବା।
ଡେଫିନେଟଲି ଖାଇବା। ଏବେ ସବୁ ସାରିଦେବା।
Bye bye. Bye bye.
Bye. ଟିକେ କ୍ଲୋଜ୍ ଆଣନ୍ତୁ, ତାପରେ ଆମେ ସାରିକି ପୁରା ଦେଖିଦେବା।